ବିଦେଶୀ ନକଲି ମଦ ତିଆରି କାରଖାନାରେ କଟକ ଫ୍ଲାଇଂ ସ୍କ୍ୱାଡ୍ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କହ୍ନେଇପାଳ ଗାଁରେ ରେଡ୍ ହୋଇଛି। ବ୍ୟାପକ ପରିମାଣର ବିଦେଶୀ ମଦ ତିଆରି ସାମଗ୍ରୀ ଜବତ ହୋଇଛି। ଜଣେ ମଦ ମାଫିଆକୁ ଗିରଫ କରିଛି ଅବକାରୀ ପୋଲିସ। ଗିରଫ ମଦ ମାଫିଆ ହେଲେ ଭୁବନ ଥାନା କହ୍ନେଇପାଳ ଗାଁର ବିଷ୍ଣୁଚରଣ ବେହେରା। ନକଲି ବିଦେଶୀ ମଦ କାରଖାନାରୁ 60 ଲିଟର ନକଲି ବିଦେଶୀ ମଦ, 360 ଲିଟର ସ୍ପିରିଟ୍ ଜବତ କରାଯାଇଛି।
କହ୍ନେଇପାଳ ଗ୍ରାମ ଯେଉଁଟା ଭୁବନ ଆଉଟସ୍କର୍ଟରେ ଅଛି, ସେଠି ରେଡ୍ କରିକି ବିଷ୍ଣୁ ବେହେରାଙ୍କ ପାଖରୁ ମାନେ ଗୋଟେ ସେ ଟ୍ରକ୍ରେ ବି ସ୍ପିରିଟ୍ ରଖିଥିଲେ ଆଉ ତାଙ୍କ ଗୋଟେ ଆଉଟସ୍କର୍ଟରେ ଗୋଟେ ଛୋଟ ପରିତ୍ୟକ୍ତ ଘରେ ଗୋଟେ ଫ୍ୟାକ୍ଟ୍ରି ଚଲେଇଥିଲେ। ସେ ଫ୍ୟାକ୍ଟ୍ରିରେ ଆମେ 360 ଲିଟର ସ୍ପିରିଟ୍ 6 ଗୋଟି ଡ୍ରମ୍ରେ, ଯେଉଁଟାକି କଲିକତାରୁ ଆସିଥିଲା ର ସ୍ପିରିଟ୍, 60 ଲିଟର ଆମେ ଡୁପ୍ଲିକେଟ୍ ହ୍ୱିସ୍କି, ପାଖାପାଖି ଆମେ ବୋତଲ 680 ବୋଟଲ୍ସରେ ଭର୍ତ୍ତି ହେଇଥିବା ଡୁପ୍ଲିକେଟ୍ ମଦ ବୋତଲ ପାଇଛୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କାମାକ୍ଷାନଗର ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଦୁଷ୍ମନ୍ତ, ଯାହା ସୂଚନା ରହିଛି, ନକଲି ବିଦେଶୀ ମଦ କାରଖାନାରେ ରେଡ୍ ହୋଇଛି, 60 ଲିଟରରୁ ଅଧିକ ନକଲି ବିଦେଶୀ ମଦ ମଧ୍ୟ ଜବତ ହୋଇଛି। ଏ ପୁରା ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି, କାହାକୁ ସବୁ ଗିରଫ କରାଯାଇଛି, ଇଏ ନକଲି ବିଦେଶୀ ମଦ କେଉଁଠିକୁ ପଠାଯାଉଥିଲା, କ'ଣ ସବୁ ସୂଚନା ସାମ୍ନାକୁ ଆସିଛି?
ଦେଖନ୍ତୁ ଏଲିନା, ଗୋଟେ ଅବକାରୀ ବିଭାଗକୁ ଗୋଟେ ବଡ ସଫଳତା ମିଳିଛି ବୋଲି କହିପାରିବା। ଯେଉଁଭଳି ଭାବରେ ଢେଙ୍କାନାଳ ଆପଣ ଜାଣିଥିବେ, ଯୋଉ ଦୁଇ ତିନୋଟି କେସ୍ ଆମେ ଦେଖିବା, କଣ୍ଟେନରରେ ବିପୁଳ ପରିମାଣର ମଦ ଜବତ ହଉ କିମ୍ବା କାଲି ଭୁବନେଶ୍ୱରରେ ଗିରଫ ହେଇଥିବା ଯୁବକ ଘର ଢେଙ୍କାନାଳ ହଉ, ତେବେ ଢେଙ୍କାନାଳ ଗୋଟେ ରାଜଧାନୀ ପାଲଟିଛି ନକଲି ମଦ କାରବାର ଏବଂ ବେଆଇନ ମଦ କାରବାର ବୋଲି କହିପାରିବା। ତ ଫ୍ଲାଇଂ ସ୍କ୍ୱାଡ ତାର ଖବର ପାଇ କାଲି ରାତି 2ଟାରେ ଆସି ଭୁବନରେ ପହଞ୍ଚିଥିଲା ଏବଂ ଭୋର ଭୋର ସମୟରେ ସେଇ କହ୍ନେଇପାଳ ଗାଁରେ ପହଞ୍ଚିକି ଚଢଉ ଆରମ୍ଭ କରିଥିଲା। ଏବଂ କହ୍ନେଇପାଳ ଏବଂ ତାହାର ନିକଟରେ, ଯେହେତୁ ଏଟା ସୀମାବର୍ତ୍ତୀ ଗାଁ ରହୁଛି, କାମାକ୍ଷାନଗର ଗୋଟେ ମହିଧରପୁର ଗାଁରେ ଏଠି ଫ୍ୟାକ୍ଟ୍ରି ଚାଲିଥିଲା, କାରଖାନା ଚାଲିଥିଲା ଏବଂ ଦୁଇଟା ଜାଗାରେ ଚଢଉ କରି ବିପୁଳ ପରିମାଣର ମଦ ଜବତ କରିଛି, ଗୋଟିଏ ଗାଡି ଜବତ କରିଛି, ପାଖାପାଖି 60 ଲିଟରରୁ ଉର୍ଦ୍ଧ୍ୱ ବିଦେଶ ନକଲି ମଦ ଜବତ କରିଛି ଏବଂ 350 ଲିଟରରୁ ଉର୍ଦ୍ଧ୍ୱ ରହୁଛି ସ୍ପିରିଟ ମଧ୍ୟ ଜବତ କରିଛି, ଯାହାକି 6ଟା ଜାର୍କିନରେ। ଏବଂ ଏସବୁ ଜିନିଷ ସେ କଲିକତାରୁ ଆଣୁଥିଲେ ଏବଂ ଏଠି କଲିକତାରୁ ଠିପି ଆସୁଥିଲା, ଡୁପ୍ଲିକେଟ ଲେବଲ ଆସୁଥିଲା ଏବଂ ବୋତଲ ମଧ୍ୟ ଏଇ ଲୋକାଲରୁ ସଂଗ୍ରହ କରାଯାଇ ସେଥିରେ ଡୁପ୍ଲିକେଟ ମଦ ପ୍ରସ୍ତୁତ କରିବା ପରେ ସେଥିରେ କରି ଏଇ ଯୋଉ ସ୍ଥାନୀୟ ଯୋଉ ହୋଟେଲ କୁହନ୍ତୁ କିମ୍ବା ଛୋଟ ଛୋଟ ଗାଁ ଗହଳିରେ ସବୁ ଦିଆଯାଉଥିଲା ଏବଂ ସେଠି ବିପୁଳ ପରିମାଣରେ କାରବାର ଚାଲୁଥିଲା ବୋଲି ଯାହା ଆମ ପାଖରେ ସୂଚନା ରହିଛି ଏଲିନା। କିନ୍ତୁ ଗୋଟେ କଥା କହିପାରିବା, ଫ୍ଲାଇଂ ସ୍କ୍ୱାଡ ଜବତ କଲା, ଚଢଉ କଲା, କିନ୍ତୁ ଏଠି ଗୋଟେ ସାଧାରଣ ଯୋଉ ଚର୍ଚ୍ଚା ହଉଛି ଭୁବନ ଅଞ୍ଚଳରେ ଏବଂ ଢେଙ୍କାନାଳ ଜିଲ୍ଲାରେ, ଜିଲ୍ଲା ଅବକାରୀ ବିଭାଗ କାହିଁକି ଏ ବିଷୟରେ ଟେର ପାଇଲାନି ଏଲିନା?
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। 60 ଲିଟର ନକଲି ବିଦେଶୀ ମଦ ଜବତ ହୋଇଛି ଯେତେବେଳେ ରେଡ୍ କରାଯାଇଛି ନକଲି ବିଦେଶୀ କାରଖାନାରେ ଏବଂ ତଦନ୍ତ ମଧ୍ୟ ଜାରି ରଖିଛି ପୋଲିସ।